Hi friends, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ନୂଆ ଟପିକ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ହିଁ ପାର୍ଲର ଯାଇକରି ଗୋଲ୍ଡ ଫେସିଆଲ୍ କରାନ୍ତି, because ଏବେ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି ଆଉ ମନସୁନ୍ରେ ଆମ ଫେସ୍ରେ ବହୁତ ଅଏଲି ଚିପଚିପାନେସ୍ ଆସିଯାଏ। ସେଥିପାଇଁ ଆମେ ସମସ୍ତେ କ'ଣ କରୁ? ପାର୍ଲର ଯାଇକି ଫେସିଆଲ୍ କରୁ। ଆଉ ଯେଉଁମାନେ ବ୍ରାଇଡ଼ାଲ୍ ହେବାକୁ ଯାଉଛନ୍ତି, ମାନେ ଦୁଲହନ ହେବାକୁ ଯାଉଛନ୍ତି, ସେମାନେ ସମସ୍ତେ ହିଁ ପାର୍ଲର ଯାଇକି ଗୋଲ୍ଡ ଫେସିଆଲ୍ ନିଶ୍ଚୟ ଟ୍ରାଏ କରନ୍ତି। ବଟ୍ ପାର୍ଲର ଯାଇକିରି ଗୋଲ୍ଡ ଫେସିଆଲ୍ କରାଇବାଟା ବହୁତ କଷ୍ଟଲି ଅଟେ। ମୋ ପାଇଁ ତ ଫ୍ରେଣ୍ଡ ସିରିୟସଲି ବହୁତ କଷ୍ଟଲି ଅଟେ। ଆଉ ଯେଉଁମାନେ କଲେଜ ଗର୍ଲସ ଝିଅ ଅଛନ୍ତି ବା ସ୍କୁଲ ଗୋଇଂ ଝିଅମାନେ ଅଛନ୍ତି, ସେମାନଙ୍କୁ ଏଇଟା ଏତେ ଆଫୋର୍ଡେବଲ୍ ନଥାଏ କି ସେମାନେ ସମସ୍ତେ ହିଁ ଯାଇକିରି ପାର୍ଲର ଯାଇକି ଗୋଲ୍ଡ ଫେସିଆଲ୍ କରାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି DIY natural gold facial ଘରେ କରିବା ଶିଖେଇବି। ଆଉ ଆପଣମାନେ ଏହି ଫେସିଆଲକୁ କରିବା ପରେ ନିଜେ ନୋଟିସ୍ କରିବେ କି ଆପଣମାନଙ୍କୁ ପାର୍ଲର ଭଳିଆ ଗ୍ଲୋ ହିଁ ଆପଣମାନଙ୍କୁ ମଧ୍ୟ ଫେସ୍ରେ ଆସିଛି। ତ ମୁଁ ବି ଏହି ଫେସିଆଲକୁ ଘରେ କେବେ କେବେ, ଯେତେବେଳେ ମୋତେ ପାର୍ଲରକୁ ଯିବାକୁ ଥାଏ ବା ମୋତେ କୌଣସି, ସରି, ମୋତେ କୌଣସି ମ୍ୟାରେଜ୍ ଫଙ୍କସନ୍କୁ ଯିବାକୁ ଥାଏ, ମୁଁ ନିଜେ ଘରେ ଏହି ଫେସିଆଲକୁ ଟ୍ରାଏ କରି ଫେସ୍ରେ ଗ୍ଲୋ ଆଣିଥାଏ। ତ ଆପଣମାନେ ସମସ୍ତେ ହିଁ ଏହି ଫେସିଆଲଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିବ। ଆଉ ଏହି ଫେସିଆଲର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଟର୍ମରିକ୍, ମାନେ ହଳଦୀ। ତ ହଳଦୀ ଫ୍ରେଣ୍ଡସ୍, ଆପଣମାନେ ମାର୍କେଟର କିଣା ହଳଦୀ ୟୁଜ୍ କରିବେନି। ଯେଉଁ ପ୍ୟାକେଟ୍ରେ ଯେଉଁ ଲୁଜ୍ ହଳଦୀ ଆସେ, ସେଗୁଡ଼ାକ ବିଲକୁଲ ୟୁଜ୍ କରିବେନି। ଆପଣମାନେ ଆଇଦର କସ୍ତୁରୀ ହଳଦୀ ୟୁଜ୍ କରିବେ, ଯାହା ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ତଳେ ଡିସ୍କ୍ରିପ୍ସନ୍ରେ। ବଟ୍ ମୁଁ ଏଇଠି ୟୁଜ୍ କରୁଛି ଘରେ ତିଆରି ହଳଦୀ, ମାନେ ମୋ ମା ଯେଉଁ ଘରେ ନ୍ୟାଚୁରାଲ୍ ହଳଦୀ ତିଆରି କରନ୍ତି ଘରେ ହିଁ, ମୁଁ ସେ ହଳଦୀ ହିଁ ୟୁଜ୍ କରୁଛି। ତାପରେ ଏହି ପୁରା ହଳଦୀ ସହିତ ଆମେ ଆଜି ଗୋଲ୍ଡ ଫେସିଆଲଟା କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ହିଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ମୋର ଆଫ୍ଟର ଆଣ୍ଡ ବିଫୋର୍ ରେଜଲ୍ଟ ମଧ୍ୟ ଦେଖେଇବି। ମୋ ଫେସ୍ରେ ଗ୍ଲୋ ଆସିଛି କି ନାହିଁ, ଆପଣ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା ନ କରି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ଫେସିଆଲଟି ବନାଇବା ପାଇଁ ଆମକୁ ସବୁ ମେନ୍ ଇମ୍ପର୍ଟାଣ୍ଟ ଜିନିଷ ଦରକାର ହେଉଛି ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ। ତ ଏଇଠି ମୁଁ ଘରେ ତିଆରି ହଳଦୀ ଗୁଣ୍ଡ ନେଇଛି। ଆପଣମାନେ ମାର୍କେଟର ରେଡ଼ିମେଡ଼୍ ହଳଦୀ ଗୁଣ୍ଡ ପ୍ଲିଜ୍ ନେବେନି ଫ୍ରେଣ୍ଡସ୍, ସେଥିରେ କୌଣସି ଏଫେକ୍ଟ ଆପଣମାନେ ପାଇବେନି। ଫ୍ରେଣ୍ଡସ୍, ଏବେ ଆମେ ଆମର ଫର୍ଷ୍ଟ ଷ୍ଟେପ୍ ହେଲା କ୍ଲେନଜିଂ, ସେଇଟା ଆମେ ବନେଇବା। ତ ସେଥିପାଇଁ ଆମକୁ ଦରକାର କ୍ଷୀର। ତ ମୁଁ ଏଇଠି ପ୍ରାୟ 3 ଟେବଲ୍ ସ୍ପୁନ୍ କ୍ଷୀର ନେଇ ନେଇଛି। ସେଥିରେ ଆପଣମାନେ ଅଳ୍ପ ଟିକେ ଟର୍ମରିକ୍ ଆଡ଼୍ କରିନେବେ। ଟର୍ମରିକ୍ ଆମ ସ୍କିନ୍ରେ ଆଣ୍ଟିସେପ୍ଟିକ୍ ରୂପରେ କାମ କରେ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ଆକ୍ନେ ଅଛି, ତ ଏହାକୁ ଟ୍ରିଟ୍ କରିବା ମଧ୍ୟ ହେଲ୍ପ କରେ। ସେଥିପାଇଁ ମୁଁ ଏଇଠି ଟର୍ମରିକ୍ ୟୁଜ୍ କରିଛି। ଏ ଦୁଇଟାକ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଇଠି ଆମର କ୍ଲେନଜିଂ ରେଡ଼ି ହୋଇଯିବ। ଫ୍ରେଣ୍ଡସ୍, ଏବେ ଆମେ ଆମର ଫେସିଆଲ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଦେଖୁଥିବେ କ'ଣ ମୋ ଫେସ୍ରେ କିଛି ମେକଅପ୍ ତ ନାହିଁ, ବଟ୍ ଷ୍ଟିଲ୍ ଆପଣମାନେ କ'ଣ କରିବେ, ଗୋଟେ ବାଉଲରେ ଗରମ ପାଣି କରିନେବେ। ସେହି ଟାୱେଲ୍ ସେଥିରେ ଡିପ୍ କରିକିରି ଗରମ ପାଣି ଟାୱେଲ୍ ସହିତ ଆପଣମାନେ ନିଜ ଫେସ୍କୁ ପୁରା କ୍ଲିନ୍ କରିନେବେ, ପୁରା କ୍ଲିନ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ଯେଉଁପରି ଭାବରେ କ୍ଲିନ୍ କରିଛି, ସେପରି ଭାବରେ ଆପଣମାନେ ପୁରା କ୍ଲିନ୍ କରିନେବେ ଫ୍ରେଣ୍ଡସ୍। ତାପରେ ଆମେ ଏବେ କ୍ଲେନଜିଂ କରିବା। ତ ମୁଁ ଯେଉଁ ର ମିଲ୍କ ଆଉ ଟର୍ମରିକ୍ ୟୁଜ୍ କରି କ୍ଲେନଜିଂ ଆମର ରେଡ଼ି କରିଥିଲି, ଗୋଟେ ତୁଳା ସାହାଯ୍ୟରେ ପୁରା ଫେସ୍ରେ ଆପ୍ଲାଇ କରିନେବି। ଏହି ମିଲ୍କ ସହିତ ନିଜ ଫେସ୍କୁ କ୍ଲିନ୍ କଲେ ଆପଣଙ୍କ ଫେସ୍ରେ ଯେତିକି ଇମ୍ପ୍ୟୁରିଟିସ୍, ଡର୍ଟ ଥାଏ, ସେସବୁକୁ ଭିତରୁ ଡିପ୍ଲି କ୍ଲିନ୍ କରିଥାଏ। ସେଥିପାଇଁ ଏଠି ମୁଁ ମିଲ୍କକୁ ୟୁଜ୍ କରି ନିଜ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରୁଛି ଫ୍ରେଣ୍ଡସ୍। ଆଉ ଟର୍ମରିକ୍ ଆମ ଫେସ୍ରୁ ପିମ୍ପଲ୍ସ, ଆକ୍ନେକୁ ମଧ୍ୟ ଦୂର କରିଥାଏ। ତ ଆପଣମାନେ ପୁରା କ୍ଲିନ୍ କରିବା ସାରିବା ପରେ ଏଇଠି ଆମର କ୍ଲେନଜିଂ କମ୍ପ୍ଲିଟ୍ ହୋଇଯିବ। ପୁଣି ଆପଣମାନେ ସେହି ଗରମ ଟାୱେଲ୍ ସାହାଯ୍ୟରେ ନିଜ ଫେସ୍କୁ ପୁରା କ୍ଲିନ୍ କରିନେବେ ଭଲ ଭାବରେ। ସେକେଣ୍ଡରେ ଆମେ ବନେଇବା ସ୍କ୍ରବ୍। ତ ସ୍କ୍ରବ୍ ପାଇଁ ମୁଁ ଏଠି ୟୁଜ୍ କରିଛି ଚାଉଳ ଗୁଣ୍ଡ। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତ ଆପଣମାନେ ସୁଜି ମଧ୍ୟ ୟୁଜ୍ କରିପାରିବେ। ପ୍ରାୟ 1 ଟେବଲ୍ ସ୍ପୁନ୍ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି। ସେକେଣ୍ଡରେ ମୁଁ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ହନି। ଆପଣମାନେ କ୍ୱାଣ୍ଟିଟିର ସେମ୍ ରଖିବେ, ହନିର କ୍ୱାଣ୍ଟିଟି ଅଧିକ ହିଁ ରଖିବେ, ମାନେ 1 ଚାମଚ ହନି ରଖିବେ ଆପଣମାନେ। ଥାର୍ଡ଼ରେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଲାଷ୍ଟରେ ଅଳ୍ପ ଟିକେ କ୍ଷୀର ମିଶାଇ ଭଲ ଭାବରେ ପ୍ୟାକ୍ ତିଆରି କରିନେବା, ମାନେ ପୁରା ମିକ୍ସ କରିନେବା। ଏଇଠି ଆମର ସ୍କ୍ରବ୍ ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଏବେ ଆମେ ସ୍କ୍ରବ୍ ଆପ୍ଲାଏ କରିବା। ତ ସ୍କ୍ରବ୍ ଆମେ ଯେଉଁ ରେଡ଼ି କରିଥିଲେ, ତାହାକୁ ଅଳ୍ପ ଅଳ୍ପ ଆପଣମାନେ ନେଇ ପୁରା ଫେସ୍ରେ ଲଗେଇ ହାଲକା ହାତରେ 5 ମିନିଟ୍ ମସାଜ କରିବେ। ଚାଉଳ ଗୁଣ୍ଡ ଆମ ଫେସ୍ରୁ ଗୋଟେ ଗ୍ଲୋ ଦେବାରେ ବହୁତ ହେଲ୍ପ କରିଥାଏ। ଆପଣ ସମସ୍ତେ ଜାଣିଥିବେ, ଚାଉଳ ଗୁଣ୍ଡ ଆମ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ, ଇନଷ୍ଟାଣ୍ଟ ଗ୍ଲୋ କରିବା ପାଇଁ ବହୁତ ହେଲ୍ପ କରେ।
ଆଉ ଆପଣମାନେ ସ୍କ୍ରବ୍ରେ ଚାଉଳ ଗୁଣ୍ଡ ଜାଗାରେ ସୁଜି ମଧ୍ୟ ଆଡ଼୍ କରିପାରିବେ। ସୁଜି ମଧ୍ୟ ଆମ ସ୍କିନ୍ରୁ ଏକ୍ସଫୋଲିଏଟ୍ ରୂପରେ କାମ କରିଥାଏ। ତ ହାଲକା ହାତରେ ଆପଣମାନେ ମସାଜ କଲେ ଏପରି ଭାବରେ ଆପଣଙ୍କ ଫେସ୍ରୁ ଆଉ ଯେତିକି ଡର୍ଟ ଏକ୍ସଟ୍ରା ଥିବ, ସେଗୁଡ଼ା ସବୁ ବାହାରିଯିବ। ଭଲ ଭାବରେ ସ୍କ୍ରବ୍ କରିବା ପରେ ଏଇଠି ଆମର ସ୍କ୍ରବ୍ କମ୍ପ୍ଲିଟ୍ ହୋଇଯିବ। ଏବେ ଆପଣମାନେ ପୁଣି ସେଇ ଗରମ ହଟ୍ ଟାୱେଲ୍ ସାହାଯ୍ୟରେ ନିଜ ଫେସ୍କୁ ପୁରା କ୍ଲିନ୍ କରିନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫେସ୍କୁ କ୍ଲିନ୍ କରିନେଉଛି। ଏବେ ଆମେ ଆମ ଥର୍ଡ଼ ଷ୍ଟେପ୍ଟି ବନେଇବା। ଥର୍ଡ଼ ଷ୍ଟେପ୍ ହେଉଛି ମସାଜିଂ ଜେଲ୍। ତ ମସାଜିଂ ଜେଲ୍ ପାଇଁ ଆପଣମାନେ କର୍ଡ଼ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି କ୍ଷୀର ଯେଉଁ ସର ହୁଏ, ଆମେମାନେ ଯେଉଁ କ୍ଷୀର ସର ଯେଉଁ ଜମେଇକି ରଖୁ ଘିଅ ବନେଇବା ପାଇଁ, ସେ କ୍ଷୀର ସର ମୁଁ ଅଳ୍ପ ଟିକେ ଏଥିରୁ ନେଇଯାଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ହନି, ମାନେ ମହୁ। ଏହି ତିନୋଟି ଜିନିଷକୁ ଆମେ ମିକ୍ସ କରିନେବା ଭଲ ଭାବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ମସାଜିଂ କ୍ରିମ୍ ରେଡ଼ି ହୋଇଯାଇଛି। ଆପଣମାନେ ମଲାଇ ଜାଗାରେ ଦହି ମଧ୍ୟ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ଏବେ ଆମର ଥର୍ଡ଼ ଷ୍ଟେପ୍ କରିବା, ତାହା ହେଉଛି ମସାଜିଂ। ତ ଏଇଠି ମଧ୍ୟ ଆପଣମାନେ ଅଳ୍ପ ଅଳ୍ପ ହାତରେ ନେଇ ପୁରା ଫେସ୍ରେ ପୁରା ରିଲାକ୍ସ ଫିଲ୍ କରିକି ମସାଜ କରିବେ। ମସାଜିଂ ଟାଇମ୍ରେ ସବୁବେଳେ ନିଜ ସ୍କିନ୍କୁ, ନିଜ ଫେସ୍କୁ ପୁରା ରିଲାକ୍ସ ଫିଲ୍ କରିବେ ଫ୍ରେଣ୍ଡସ୍। ଆପଣମାନେ ପୁରା ହାଲକା ସଫ୍ଟ ହାତରେ ଜେଣ୍ଟଲି ମସାଜ କରିବେ। ପୁରା ଘଷିବା ଦରକାର ନାହିଁ, କୌଣସି ହଡ଼ବଡ଼ି ନାହିଁ। ଆପଣମାନେ ପୁରା ଆରାମସେ ଆସ୍ତେ ଆସ୍ତେ ପୁରା ନିଜ ଫେସ୍ରେ ମସାଜ କରିବେ। ଏପରି ଭାବରେ କରିଲେ ଆପଣ ଗୋଟେ ଫେସ୍କୁ ସ୍ମୁଥ୍ ରିଲାକ୍ସିଂ ଫିଲ୍ ହେବ, ଯାହାଦ୍ୱାରା ଆପଣଙ୍କ ଫେସ୍ ଗ୍ଲୋ କରିବାକୁ ହେଲ୍ପ କରିବ ଫ୍ରେଣ୍ଡସ୍। ଭାବେ ମସାଜ କରିବା ପରେ ପୁଣି ସେଇ ହଟ୍ ଟାୱେଲ୍ ସାହାଯ୍ୟରେ ନିଜ ଫେସ୍କୁ ପୁରା କ୍ଲିନ୍ କରିନେବେ ଫ୍ରେଣ୍ଡସ୍। ଏବେ ଆମେ ଆମର ଲାଷ୍ଟ ଷ୍ଟେପ୍ଟି ବନେଇବା। ତ ଲାଷ୍ଟ ଷ୍ଟେପ୍ ପାଇଁ ଆମକୁ ଦରକାର ଗୋଟେ ଚାମଚ ବେସନ। ତାଠୁ ଅଧିକ ଆପଣମାନେ ନେବେନି, ଗୋଟେ ଚାମଚ ଆପଣମାନଙ୍କୁ ଏନଫ୍ ରହିବ। ଆପଣ ଏଥିରେ ଆଡ଼୍ କରିବେ 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ମାନେ ଏଥିରେ ଆପଣ ହଳଦୀ ଗୁଣ୍ଡର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, because ଆମକୁ କରିବାର ଅଛି ଗୋଲ୍ଡ ଫେସିଆଲ୍। ତ ଏହା ଗୋଟେ ଗୋଲ୍ଡ ଫେସିଆଲ୍ର ଲୁକ୍ ଆସିବାର ଅଛି, ସେଥିପାଇଁ ଏଠି ଆପଣମାନେ ହଳଦୀ 1 ଚାମଚ ରଖିବେ। ଏଥିରେ ଆପଣ ୟୁଜ୍ କରିବେ ପୁରା ଗୋଟେ ଚାମଚ ମହୁ। ଏଥିରେ ଆପଣମାନେ ଆଉ କିଛି ଜିନିଷ ୟୁଜ୍ କରିବେନି, ମହୁ ମିଶିକି ହିଁ ଏହି ପ୍ୟାକ୍ଟାକୁ ବନେଇବେ। ଯଦି ଆପଣମାନଙ୍କୁ ଲାଗେ କି ନାହିଁ ଟିକେ ଡ୍ରାଏ ହେଉଛି ପ୍ୟାକ୍, ସେତେବେଳେ ଆପଣମାନେ ଗୋଟେ ଟେବଲ୍ ସ୍ପୁନ୍ କଞ୍ଚା କ୍ଷୀର ଆଡ଼୍ କରିପାରିବେ, ବଟ୍ ତାଠୁ ଅଧିକ ଆଡ଼୍ କରିବେନି। ଏଇ ତିନୋଟି ଚାରୋଟି ଜିନିଷକୁ, ଯାହା ବି ଆପଣମାନେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛନ୍ତି, ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ କରିବା ପରେ ଆପଣମାନେ ଦେଖିବେ, ଏହା ଗୋଟେ ଗୋଲ୍ଡ ଫେସିଆଲ୍ର ଲୁକ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଲାଗୁଛି ନା ଗୋଲ୍ଡ ଫେସିଆଲ୍ ପରି ଦେଖିବାକୁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ନିଜ ଫେସ୍ରେ ଦେଖେଇଦେବି। ଆପଣମାନେ ଦେଖୁଥିବେ, ଅଳ୍ପ ଅଳ୍ପ ମୋ ଫେସ୍ରେ ଗ୍ଲୋ ଆସିବାକୁ ଲାଗିଲାଣି। ଏବେ ଆହୁରି ଆମର ତ ଷ୍ଟେପ୍ ଗୁଡ଼ାକ ବାକି ହିଁ ଅଛି, ବଟ୍ ଏବେଠୁ ହିଁ ଫେସ୍ରେ ଗ୍ଲୋ ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏହି ପ୍ୟାକ୍କୁ। ଆମର ଲାଷ୍ଟ ଆଉ ଫାଇନାଲ୍ ଷ୍ଟେପ୍ କରିବା ଫେସ୍ ପ୍ୟାକ୍। ତ ଏହା ଗୋଟେ ଗୋଲ୍ଡେନ୍ ଫେସ୍ ପ୍ୟାକ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏହି ପ୍ୟାକ୍କୁ ମୁଁ ନିଜ ଫେସ୍ରେ ଆପ୍ଲାଏ କରିବା ପରେ ଆପଣଙ୍କୁ ଗୋଟେ ଗୋଲ୍ଡ ଫେସିଆଲ୍ର ଲୁକ୍ ହିଁ ଦେଖାଯିବ। ଆପଣମାନେ କହିପାରିବେନି ଯେ ମୁଁ ଗୋଲ୍ଡ ଫେସ୍ ପ୍ୟାକ୍ ଲଗେଇନି ବୋଲି। ଏହି ପ୍ୟାକ୍କୁ ପୁରା ହାତରେ ପୁରା ନେଇକିରି ପୁରା ଫେସ୍ରେ, ନେକ୍ରେ, ସବୁ ଜାଗାରେ ଆପ୍ଲାଏ କରିନେବେ। ଭଲ ଭାବରେ ଆପ୍ଲାଏ କରିବା ପରେ ଆପଣମାନେ ଗୋଟେ 10 ମିନିଟ୍ସ ଛାଡ଼ିଦେବେ। ବେଶୀ ଛାଡ଼ିବା ଦରକାର ନାହିଁ, 10 ମିନିଟ୍ସ ଏନଫ୍। ଏଟାକୁ ପୁରା ଡ୍ରାଏ ହେବା ଦରକାର ନାହିଁ, ଏହା ଡ୍ରାଏ ହେବନି ମଧ୍ୟ। ଏଟାକୁ ଆପଣମାନେ 10 ମିନିଟ୍ସ ଛାଡ଼ିବା ପରେ ନିଜ ଫେସ୍କୁ ୱାଶ୍ କରିପାରିବେ। ଏଥିରେ ଆମେ ବେସନ ୟୁଜ୍ କରିଛେ। ବେସନ ଆମ ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ବନେଇବାରେ ବହୁତ ହେଲ୍ପ କରେ ଆଉ ଆମ ଫେସ୍ରୁ ଯେତିକି ଏକ୍ସଟ୍ରା ଅଏଲ୍ ଥାଏ, ସେସବୁକୁ ମଧ୍ୟ ବାହାର କରିଥାଏ। ତ ଆପଣମାନେ ଏପରି ଭାବରେ ପୁରା ଆପ୍ଲାଏ କରିବା ପରେ 10 ମିନିଟ୍ସ ଛାଡ଼ିଦେବେ। ମୁଁ ଆପଣଙ୍କର 10 ମିନିଟ୍ସ ପରେ ପୁଣି ମିଶିବି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 10 ମିନିଟ୍ସ କମ୍ପ୍ଲିଟ୍ ହୋଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ ପ୍ୟାକ୍ କିଛି ଡ୍ରାଏ ହେଇନି। ମୁଁ ଯେମିତି ମୋ ଫେସ୍ ପ୍ୟାକ୍ ଥିଲା, ସେମିତି ହିଁ ଅଛି। ଏବେ ଆପଣମାନେ ପୁଣି ସେ ହଟ୍ ଟାୱେଲ୍ ସାହାଯ୍ୟରେ ନିଜ ଫେସ୍କୁ ପୁରା ପୋଛି ନେବେ, ମାନେ ପୁରା କ୍ଲିନ୍ କରିନେବେ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫେସ୍କୁ ପୁରା କ୍ଲିନ୍ କରିନେଇଛି। ଏବେ ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ କେତେ ଗ୍ଲୋ ଆସିଛି। ଯଦି ଆପଣମାନେ ବି ଏପରି ଗ୍ଲୋ ଚାହୁଁଛନ୍ତି, ତ ଏହି ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଗୋଟେ ଥର। ତାପରେ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏହି ପ୍ୟାକ୍ଟି କିପରି ଲାଗିଲା।
ଫେସ୍ ପ୍ୟାକ୍ କେବେ ବି କମ୍ପ୍ଲିଟ୍ କରିବା ପରେ ଟୋନର୍ ଆପ୍ଲାଏ କରିବା ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ସବୁବେଳେ ଟୋନର୍ ଆପ୍ଲାଏ କରିବେ। ଯେକୌଣସି ଟୋନର୍ ହଉ, ଆପଣଙ୍କ ଫେଭରେଟ୍ ଟୋନର୍କୁ ଲଗେଇ ନେବେ ପୁରା ଫେସ୍ରେ। ଆପ୍ଲାଏ କରିସାରିବା ପରେ ଏଇଠି ଆମର ଫେସିଆଲ୍ କମ୍ପ୍ଲିଟ୍ ହେଉଛି। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ।